ବର୍ତ୍ତମାନ ସମୟରେ ଆଧାର ହେଉଛି ମୁଖ୍ୟ ଜିନିଷ ସମସ୍ତଙ୍କ ପାଇଁ। ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଆଧାର ବାଧ୍ୟତାମୂଳକ ହୋଇଯାଇଛି। ବର୍ତ୍ତମାନ ଛୋଟ ଛୁଆ ଜନ୍ମ ହେଲା ପରେ ତା'ର ଆଧାର କାର୍ଡ଼ ତିଆରି କରାଯାଉଛି। ସମୟ ଥିଲା ଆଗରୁ ଆଧାର କାର୍ଡ଼ କେହି କରୁନଥିଲେ। ଛୁଆ ଜନ୍ମ ହୋଇ ବଡ଼ ହୋଇ ସ୍କୁଲରେ ପାଠ ପଢ଼ୁଥିଲା, ସେ ପର୍ଯ୍ୟନ୍ତ ତା'ର ଆଧାର କାର୍ଡ଼ ବି ବାପା ମାଆଙ୍କ ମାନେ କରୁନଥିଲେ। ଯାହାଦ୍ୱାରା କି ବର୍ତ୍ତମାନ ସମୟରେ ପିଲାର ପାଠପଢ଼ା ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଆଧାର କାର୍ଡ଼ ଦରକାର ପଡ଼ୁଛି। ସେ ସମୟରେ ସ୍କୁଲରେ ଆଧାର ଫଟୋ ଉଠାଯାଉଥିଲା, କିନ୍ତୁ କେତେ ଜଣଙ୍କର ହେଉଥିଲା, ପୁଣି କେତେ ଜଣଙ୍କର ବି ହେଉନଥିଲା, ଯାହାଦ୍ୱାରା କି ସେମାନେ ବର୍ତ୍ତମାନ ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନଙ୍କର ନ ହେଇଛି, ସେମାନେ ପୁଣି ରି ଏନରୋଲମେଣ୍ଟ କରୁଛନ୍ତି, ପୁଣି ଫଟୋ ଉଠାଉଛନ୍ତି, ପୁଣି ଆଉ ଥରେ କରୁଛନ୍ତି। ଏଭଳି ଭାବରେ ପୁଣି ଷ୍ଟାଟସ୍ ଚେକ୍ କରିଲା ପରେ ପୁଣି ଆଧାର କାର୍ଡ଼ ଆସୁନି। ବହୁତ ବ୍ୟସ୍ତ ବିବ୍ରତ ହେଲା ପରେ ପୁଣି ଆଧାରର ଅଫିସିଆଲ ଫୋନ୍ ନମ୍ବରରେ କଲ୍ କରିବାକୁ ପଡ଼ୁଛି, ଯେଉଁଟାକି 1947। 1947କେ କଲ୍ କଲା ପରେ ସେ ଆପଣଙ୍କ ଡିଟେଲ୍ସ ମାଗୁଛନ୍ତି। ଡିଟେଲ୍ସ ମାଗି ଗୋଟେ ରେଫରେନ୍ସ ନମ୍ବର କ୍ରିଏଟ୍ କରୁଛନ୍ତି। ରେଫରେନ୍ସ ନମ୍ବର କ୍ରିଏଟ୍ କରିକି ସେ ରେଫରେନ୍ସ ନମ୍ବର ଆପଣଙ୍କ ମୋବାଇଲରେ ମେସେଜ୍ କରିଦେଉଛନ୍ତି। ମେସେଜ୍ କରିଦେଇକି କହୁଛନ୍ତି, ଆପଣ ଟିକେ ୱେଟ୍ କରନ୍ତୁ, କିଛି ଦିନ ପରେ ଆପଣ ପୁଣି ଆଉଥରେ କଲ୍ କରିବେ। ଆପଣ ପୁଣି ସେଇ ରେଫରେନ୍ସ ନମ୍ବର ଦ୍ୱାରା ଯଦି ଚେକ୍ କରୁଛନ୍ତି ବା ପୁଣି ଆଉଥରେ କଲ୍ କରୁଛନ୍ତି, ସିଏ ଗୋଟେ ଏନରୋଲମେଣ୍ଟ ନମ୍ବର ଆପଣଙ୍କୁ ଦେଇ ଦେଉଛନ୍ତି। ସେଇ ଏନରୋଲମେଣ୍ଟ ନମ୍ବରରେ ଆପଣ କ'ଣ ଯେକୌଣସି ଗୋଟିଏ ଆଧାର ସେଣ୍ଟରକୁ ଯାଇ ଫଟୋ ଉଠାଇବାକୁ କହୁଛନ୍ତି। କିନ୍ତୁ ସେ ଏନରୋଲମେଣ୍ଟ ନମ୍ବର ଦ୍ୱାରା କୌଣସି ଆଧାର ଫଟୋ ଉଠାଯିବ ନାହିଁ। ଆଧାର କାର୍ଡ଼ ବା ଆଧାର ନମ୍ବର ଦ୍ୱାରା ଫଟୋ ଉଠାଯିବ। ତେଣୁକରି ଆଧାର ନମ୍ବର ଦ୍ୱାରା ଯଦିଓ ଆପଣଙ୍କ ପାଖରେ ନାହିଁ, ତେଣୁ କ'ଣ କରିବେ? ସେଥିପାଇଁ ଗୋଟେ ବିକଳ୍ପ ପନ୍ଥା ହେଉଛି, ଆପଣ ସେ ଯେଉଁ ଏନରୋଲମେଣ୍ଟ ନମ୍ବର ରଖିଛନ୍ତି, ସେଇ ଏନରୋଲମେଣ୍ଟ ନମ୍ବର ଦ୍ୱାରା ଗୋଟେ PVC card apply କରିଦେବେ। PVC card apply କରିଦେଲେ 15 ଦିନ ଆପଣଙ୍କ ଘରକୁ ପଳାଇ ଆସିବ ଓ ସେଥିରେ ଆଧାର ନମ୍ବର ବି ଆସିଥିବ। ତାପରେ ଯାଇକି ଆପଣ ଆଧାର ନମ୍ବର ଜାଣିପାରିବେ। ମୁଁ ଏପରି କହିବାର କାରଣ ହେଉଛି, ଏମିତି ଗୋଟେ କେସ୍ ହେଇଛି। ସେ କେସ୍ଟି ଆପଣଙ୍କୁ ମୁଁ ପ୍ରୁଫ୍ ଦେଖାଉଛି, ଦେଖନ୍ତୁ। 2017 ମସିହାର ଏନରୋଲମେଣ୍ଟ ନମ୍ବର, କିନ୍ତୁ ଆଧାର କାର୍ଡ଼ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ତେଣୁ ଆପଣମାନେ ଏଇଭଳି ଭୁଲ କରନ୍ତୁ ନାହିଁ, ଯାହାଦ୍ୱାରା କି ଭବିଷ୍ୟତରେ ଆପଣମାନେ ଆଉ ଆପଣମାନଙ୍କ ପିଲାମାନେ ଅସୁବିଧାର ସମ୍ମୁଖୀନ ହେବେ। ଆଧାରର ଏଇ ଛୋଟିଆ ଅପଡ଼େଟ୍ଟି ଆପଣମାନଙ୍କୁ ଜଣାଇଦେଲି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ତାହେଲେ ରହୁଛି ସାଙ୍ଗମାନେ, ନମସ୍କାର।